ଜଗନ୍ନାଥ, ଜୟ ଜଗନ୍ନାଥ। ନାଇଁ କେମିତି? Welcome everyone, welcome to my another vlog. Ram Ram ଭାଇମାନେ। ତ ଜାଣିପାରୁଥିବେ ଟୋନ୍ରୁ ହିଁ ତଣ୍ଟି ବସିଯାଇଛି। କାଲି ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା, ତ ତାପରେ ପୁରା ଫୁଲ୍ ବହୁତ ବହୁତ ଦିନ ପରେ ଦେଖା ହେଲା। ସ୍କୁଲର, କଲେଜ, ଚାଇଲ୍ଡହୁଡ଼ ସାଙ୍ଗ ଏମିତି ତ ବହୁତ କଥା ହେଲେ। କଥା ହେଇତେ ହେଇତେ 7ଟା 8ଟା ହେଇଗଲା, କେମିତି ଆମେ ଜାଣି ବି ପାରିଲେନି। ତ ସେଥିପାଇଁ କଥା ହେଇ ତଣ୍ଟି ବି ବସିଯାଇଛି, ତ ଯେମିତି ଜାଣିପାରୁଥିବେ। ତ ଆଜି ସେମିତି ପାଠ ତ ପଢ଼ବା, ଆଉ ଯିଏ ଯାହାର କାମ ଯେମିତି, ତ ଯିଏ ଯାହା ବି କରୁଛ କର, କିଛି ପ୍ରୋବ୍ଲେମ୍ ନାହିଁ, ବାକି ନିଜେ ଖୁସି ହେଇକି ରହିବା କଥା। ସେମିତି ଏଇନା ଟିକେ ପଢ଼ା ଫଢ଼ା ବି କରବା କି ଏଇନା 8ଟା ବି ହେଲାନି। ମୁଁ ଉଠିଛେ କେତେ, ପ୍ରାୟ 5ଟା, 5:30, 5:30, 5, 5 କି ହଁ 5ଟା ବେଳେ ମୁଁ ଉଠି ଯାଇଛି। କିନ୍ତୁ ତାପରେ ବେଡ଼ରୁ ବାହାରତେ ମନ କରେନି, ମାନେ ଟିକେ ଥଣ୍ଡା ବି ଆମର ଏଇଟା ପଡ଼ିଛି ନା, ତ ଥରେ ଯେତିକି ବେଡ଼ରେ ପଶା ହେଇଛି, ତ ତାପରେ ଆଉ ମାନେ କମଳ ଭିତରୁ ବାହାରତେ ମନ କରେନି। ତ ସେମିତି କଥା, ସେଥିପାଇଁ ଟିକେ ଲେଟ୍ ହେଇଗଲା, ଖାଇ ଖୁଆ ସାରି ଦେଇଛେ। ତ ଏବେ ପାଠ ପଢ଼ବା, ପାଠ ପଢ଼ି ସାରିଲା ପରେ ଗାଧେଇବା, ତାପରେ ସାଙ୍ଗମାନଙ୍କ ସହିତ ଟିକେ ବୁଲତେ ଯିବା, ଏଇ ତ ପ୍ରୋଗ୍ରାମ। ଆଉ ତ ଠିକ୍ ଅଛି, ଆଜି ଯାହା ବି ସବୁ ହବ ପୁରା କ୍ରେଜି ଜିନିଷ ମୁଁ ସବୁ ଦେଖେଇବି, ତ ଯେତିକି ମୋ ଦ୍ୱାରା ସମ୍ଭବ ହବ। ତ ଯଦି ଆଉ କିଛି ଭଲ ଜିନିଷ ବି ହେଲା ତେବେ ବି ଦେଖେଇବି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଦେଖିପାରୁଥିବେ ଖରା ବି ହାଲକା ହାଲକା ପଡ଼ିଲା, କଣିଆ ଖରା ପଡ଼ିଲାନି। ତ ଆମେ ବି ବାହାରକୁ ଚାଲି ଆସିଛେ ପାଠ ପଢ଼ିବା ପାଇଁ। ତ ଏଠି ବହି ଖାତା ମେଲାଣିଆ ହେଇଛି, ତ ଏଇନା ପଢ଼ବା। ଏଟା ହେଲା ଆମ ତୁଳସୀ ଗଛ। ତାପରେ ଏଇନା ଖରାର ଏନ୍ଜୟମେଣ୍ଟ ନିଅ, ଖରା ଖରା ଯିବି। ହେଁ, ତ ବର୍ତ୍ତମାନ ମୁଁ ନେଇକିନି ଆସି ସାର୍। ତ ଏବେ ଯଦି ମା ବି କହିଥିଲା ଧୂପ ଆଣିବା ପାଇଁ, ତ ମୁଁ ଭୁଲି ବି ଯାଇଥିଲି। ତ ଏବେ ହିଁ ଯିବା, ଟିକେ ଧୂପ ବି ନେଇ ଆଣବା। ପଇସା ବାହାରେଇଲି କାଲି। ତ ଏବେ ଯିବା ଧୂପ ଫୂପ ଆଣିବା ପାଇଁ। ଏଇଟା ମୋର ଛାଇ, ମୋର ଛାଇଟା। ଏବେ ଯାଉଛେ ଏଇନା ଧୂପ ଆଣିବା ପାଇଁ ଛକ। ସୂର୍ଯ୍ୟକୁ ଦେଖ, ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କର ଟିକେ। କୁନୁ, କେତେବେଳେ ଆଇଲୁ? ଓଇ, କିଏ ଏଟା? ହେଁ, କେତେବେଳେ ଆଇଲୁ? 12ଟା ବେଳେ? 12 ବେଳେ? କାହା ସାଙ୍ଗରେ ଆଇଲୁ? ହେଁ, କାହାର?
ଜଗନ୍ନାଥ ପାଖରୁ ଆଇଲା।
ଜଗନ୍ନାଥ ପାଖରୁ ଆଇଲୁ? କେମିତି କରନ୍ ଜଗନ୍ନାଥ? ଜୟ ଜଗନ୍ନାଥ। ନାଇଁ କେମିତି କହ? ଜୟ ଜଗନ୍ନାଥ। କାର ଫଟୋଟା? ତୋର ପରା, ତୋର ପରା। କାହିଁ କିସ?
ସେଟା ଦେଖ, ଦେଖ, ଦେଖ।
ସେଟା ଦେଖ।
ଦେଖ, ଦେଖ, ଫଟୋଟା ଦେଖ। ଏଇଟା ଫଟୋଟା ପାଟିରେ ହାତ ଦେନି। ଦେଖ, ଦେଖ, ଦେଖିଲେ?
ଇଆଡ଼େ ଦେଖ।
ଏଇଟା ମୋବାଇଲଟା ଦେଖ।
ବାଇଲଟାକୁ ଦେଖ, ବାଇଲ। କି ଫଟୋଟା? ତୋର ଫଟୋଟା। କୁଟାରେ ଖେଳିବୁ? ମୁଇଁ ଧୂପ ନେଇକି ଆସେ। ଧୂପ କାଇଁ? ଛକ। ଏତେ କ୍ୱେଶ୍ଚନ ଆନ୍ସର ଦେଇ ହବନି। କେଠି ଅଛି?
ହେଠରେ ବୋରେ ସବୁ ଏକାଥରେ। ସେଟା କି ହବ କି?
ଏଟା ଯେମିତି ଦେଖିପାରୁଥିଲେ, ଏଟା ଭାଇଟା। ତ ଆମେ ଯାଏ ଟିକେ ଧୂପ ଆଗ ନେଇ ଆଇବା, ତାପରେ ଟିକେ ଆ ସାଙ୍ଗରେ ଟିକେ ଖେଳବା। ଆମେ ତ ସାନ ଛୁଆ ନା, ସେଥିପାଇଁ। କିଟା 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 ବଲ୍ କିସ?
କି ଖେଲବୁ?
ବଲ୍ ବ୍ୟାଟ୍। ବଲ୍ ବ୍ୟାଟ୍ଟା ମୁଇଁ ଖେଳିବି।
ମାର। ହେଇଟା ତୁଇ ଧର, ମୁଇଁ ଫିଙ୍ଗୁଛେ।
ଶୁକ୍ରାକୁ କି କହିଲୁ?
ଶୁକ୍ରା ସେ କାଇ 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 କାହାର? ତୋର ସାଇକେଲ? ହେଁ, ଚଲେଇବୁ? ହଁ, ଆଜି ଚଲାନି, ଥାଉ। ଦେଖିପାରୁଥିବେ, ମୁଁ ସେ ବିଲେ ହିଁ ଅଛି, ବିଲରେ ହିଁ ଅଛି। ଏଟା ସାଙ୍ଗ ପାଣି ବି ପୁରା। ମୁଁ ଆଜି ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ତ ଇଏ ଦେଇ ବି ସାରିଲାନି ବହୁତ କିଛି, ମାନେ ଆକ୍ଚୁଆଲି ସବୁ ଗାରେ ପାଣି ଦେଇ ସାରିଲାନି। ତ ଏଗା ଦେଖିପାରୁଥିବେ, ଆମେ ନଗେଇଥିଲେ ନା। ଏଗା ଦେଖୁନ୍, କଲରା, ଏ କଲରା କି କୁହନ୍ ବେ ପୁହା ନା କଲରା ଗଛ ବି ଦେଖୁନ୍, ଛୋଟ ଛୋଟ କଲରା ଗଛ ବି ବାହାରିଲାନି। ଏଟା ବି ଦେଖିପାରୁଥିବେ, କିଛି ଗାରେ ବାହାରିନି, କିନ୍ତୁ ମ୍ୟାକ୍ସିମମ୍ ଗାରେ ବାହାରି ଯାଇଛି। ତ ଏଗା ଦେଖିପାରୁଥିବେ। ତ ଏଇ ଜିନିଷ ନେ ବହୁତ ଖୁସି ଦିଏ, ଯେଟା କୁହାଯାଏ। ଧର କିଛି ଲଗେଇଥିବେ, ଗଛ ଲଗେଇଥିବେ, ଯେତେବେଳେ ଗଛଟା ପ୍ରଥମ ବାହାରେ, ସିଏ ଯେ ଖୁସି ଦିଏ, କିଛି ଦିଏନି। ମାନେ ସେଟା ଆପଣ ଜାଣିପାରୁଥିବେ। ଧର ଯେମାନେ କି ମେହନତ କରନ୍, ଇଏ କରନ୍, ଯେତେବେଳେ ପଇସାଟା ପାନ୍ ଯେମିତି ଖୁସି ଲାଗେ, ଏଟା ସେମିତି। ଯେତେବେଳେ ଗୋଟେ ଗଛ ମୁଞ୍ଜି ପୁତବେ, ପାଣି ଦେବେ, ଇଏ କରିବେ, ଯେତେବେଳେ ମୁଞ୍ଜିରୁ ଗଛ ବାହାରିବ, ସେ ଯେ ଖୁସି କେହି ଦେଇପାରିବନି। ତ ସେମିତି କଥା। ତ ଏବେ ହିଁ ଆଉ ଟିକେ ସରିଯିବ, ତାପରେ ଆମେ ବସେଇକି ଆରାମସେ ପୁରା ମଜାରେ ଖଟି ମାରବା। ଆଉ ଆମର କିଛି କାମ ବି ନାହିଁ। ଏଇଟା କୋଳି ଗଛଟା ଦେଖେଇଥିଲି, ଆଜି ବି ଦୁଇ ତିନିଟା ଖାନ୍ଦରେ କୋଳି ପଡ଼ିଛି, ଦୁଇଟା ଚୁବେଇ ଦେବା। ହଁ, ଏଟା ଦେଖିପାରୁଥିବେ, ଏଠି ଜହ୍ନି ଅଲରେଡ଼ି ପୁତା ହେଇଯାଇଛି, ଖାଲି ବାହାରିବାର ଅଛି। ବାହାରିଲେ ତ ଆମେ ଦେଖେଇବା କେମିତି ସେଗାରେ ଲତା ମାଡ଼ବ, ସେଗା ବି ଦେଖେଇବା। କେମିତି ଷ୍ଟିକ୍ ମାନେ କାଠି ଯା ଗାଡ଼ବା ସେଟା ଦେଖେଇବା, କେମିତି ଗୁଡ଼େଇ ହେଇ ହେଇ ଯିବ ସେଗା ବି ଦେଖେଇବା, ସବୁ ଦେଖେଇବା। ଏକ୍ସପିରିଏନ୍ସ କର, କେମିତି ଚାଷ କେମିତି ହୁଏ, କେମିତି ନ ହୁଏ, ସବୁ ଜିନିଷ ଏକ୍ସପିରିଏନ୍ସ କରିବା କଥା ନା। ତ ସେମିତି। ମୁସ୍କିଲ ଲାଗୁଛି। ଆମେ ଏଇନାନି କଥା ହଉଥିଲେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍। ଟପିକ୍ ତ କିଛି ନାହିଁ, ଫାଲତୁ ଯେତେ। ମୋର ଗୋଟେ ସାଙ୍ଗଟା ଅଛି, ତାକୁ ମୁଇଁ ଦିନେ ପଚାରିଲି ଯେ ସେଟା ଇଏ ଶଳା ଥମ୍ବନେଲ୍ ବଢ଼ିଆ, ଏ ଶଳା କ୍ୟାନଭା ଏଇଟା, ମତେ ଏଇ ଜିନିଷଟା ପସନ୍ଦ ଲାଗେନି। ଏଇଟା ତାର ବ୍ରାଣ୍ଡରଟା ଲେଖିଦେଲାନି ନା, ସେଇଟା ହେଲା ପ୍ରୋବ୍ଲେମ୍। ସେଟା ତାର ଇଏ ହେଇଗଲା ସେମିତି ନା। ର ର, ଅଫ୍ କର। ତାପରେ ହେଲା ତ ହଉଛି, ମୁଁ ଗୋଟେ ସାଙ୍ଗଟାକୁ ତାହେଲେ ହଁ କଥା ହେଲା ଷ୍ଟାର୍ଟ ଯେ ମୁଁ ଗୋଟେ ସାଙ୍ଗଟାକୁ ଦିନେ କହିଲି, ପଚାରିଲି, ମୋ ନାମ କହିବି, ନାମ କହିଲେ ଖରାପ ଭାବ, ଯେ ତାକୁ ପଚାରିଲି, ତୁଇ ମିମ୍ସ ଦେଖୁ, ମିମ୍ସ? ସେ କହିଲା, ମିମ୍ସ କିସ? ତାପରେ ମୁଁ କହିଲି, ଆବେ ମିମ୍ସ ମାନେ ଏଇ ଯେ ମାନେ ଧର କେହି ଗୋଟେ କହୁଛି, ଧର ହଠାତ୍ରେ ଗୋଟେ କମେଡ଼ିର ଯେମିତି ହସବାର ଚାଲି ଆସୁଛି କି କିଛି ଉଲ୍ଟା ସିଧା କଥା କହିଦେଲା, ତ ସେଟାକୁ ନେଇକି ହାଲକା ଟିକେ ରୋଷ୍ଟ କରିକି କିଛି କମେଡ଼ି କ୍ଲିପ୍ ଲଗେଇ ଦେଇଛନ୍ତି, ତ ସେଟାକୁ ମିମ୍ସ କୁହାଯାଏ। ସିଏ ମୋତେ ଆନ୍ସର୍ ଦେଲା, ଆପଣମାନେ ଶୁଣିକି ବି ହସିଦେବେ। ସେ କହୁଛି ମୋତେ, ଓହୋ, ଏ ମେମେ ଭିଡ଼ିଓ କା? ମୁଁ କହିଲି, ମେମେ ଭିଡ଼ିଓ କିସ হবে? ମିମ୍ସ କାକୁ ମେମେ ମେମେ କହୁଛି, ମେମେ ଭିଡ଼ିଓ। ତ ଏମିତି ବି ପ୍ରକାର ପ୍ରକାର ଲୋକ ଅଛନ୍ତି। ମିମ୍ସ ମୁଁ ତାକୁ ପଚାରିଲି ଯେ ମେମେ କିସ হবে? ଆରେ ଏମି ଏମି ଲେଖା ହେଇଥାଏ ନା। ମୁଁ କହିଲି, ସେଟା ମେମେ ହେଲା। ତ ସିଏ ହେଲା ଟପର ଆମର କ୍ଲାସର ତାର ହିସାବରେ।
कौन है ये लोग?
ଏମିତି ହେଲା କଥା। ତ ଆଜି ପାଇଁ ଏତିକି ହିଁ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜୟ ଜଗନ୍ନାଥ,